दिल्ली के लोकप्रिय मुख्यमंत्री अरविंद केजरीवाल आपके बीच पहुंच चुके हैं।
ଫୁଲ୍ ଫର୍ମରେ କେଜରିଓ୍ବାଲ। କେଜରିଓ୍ବାଲଙ୍କ ଇଫେକ୍ଟିଭ ରଣନୀତି। ବୁଲି ବୁଲି ବଖାଣୁଛନ୍ତି ବିଜେପି ଓ କଂଗ୍ରେସର ବିଫଳତା। ଦିଲ୍ଲୀ ପରେ ଏବେ ଟାର୍ଗେଟରେ ଉତ୍ତରପ୍ରଦେଶ, ଗୁଜରାଟ, ଉତ୍ତରାଖଣ୍ଡ, ଗୋଆ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିଓ୍ବାଲ ଏବେ ଫୁଲ୍ ଫର୍ମରେ ଅଛନ୍ତି। ଗୋଟେ ପରେ ଗୋଟେ ରାଜ୍ୟରେ ପତିଆରା ବଢ଼ାଇବାରେ ଲାଗିଛନ୍ତି ଆମ୍ ଆଦମୀ ପାର୍ଟି ସୁପ୍ରିମୋ ଅରବିନ୍ଦ କେଜରିଓ୍ବାଲ। ଦେଶର ହାର୍ଟ ନୂଆଦିଲ୍ଲୀ ଏବେ ହାତମୁଠାରେ ଥିବାବେଳେ କେଜରିଓ୍ବାଲଙ୍କ ଟାର୍ଗେଟ୍ ବିଜେପି ଏବଂ କଂଗ୍ରେସ ଶାସିତ ରାଜ୍ୟ। ମୋଦି ଏବଂ ରାହୁଲଙ୍କୁ ଟାର୍ଗେଟ୍ କରି ବୁଲି ବୁଲି ବିଫଳତା ବଖାଣୁଛନ୍ତି କେଜରିଓ୍ବାଲ। ଦିଲ୍ଲୀରେ କ୍ଷମତାରେ ଥିବା ଆପ୍ ବା ଆମ୍ ଆଦମୀ ପାର୍ଟି ପଞ୍ଜାବରେ ପ୍ରମୁଖ ବିରୋଧୀ ଦଳ ହୋଇପାରିଛି।
भारतीय जनता पार्टी के साथियों को कहना चाहता हूं, आप जब चुनावों में हमें हरा नहीं पाते तो आप हमारे कैरेक्टर असैसिनेशन करने के लिए हम पर ये हमले कर रहे हो।
ଆଗାମୀ ଦିନରେ ନିର୍ବାଚନ ଥିବାରୁ କେଜରିଓ୍ବାଲଙ୍କ ଫୋକସରେ ରହିଛି ପଞ୍ଜାବ। ଏହା ସହିତ ପଞ୍ଜାବ ରାସ୍ତା ଦେଇ ରାଜସ୍ଥାନରେ ଦଳୀୟ ପତିଆରା ବିସ୍ତାର କରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି କେଜରିଓ୍ବାଲ।
भारतीय जनता पार्टी और प्रधानमंत्री नरेंद्र मोदी जी इतना डर गए हैं, इतना बौखला गए हैं, खास करके आने वाले पंजाब, उत्तराखंड और गोवा के चुनाव और अगले साल के अंत में गुजरात के चुनाव के मद्देनजर अपनी सारी एजेंसियों के घोड़े खोलकर अरविंद केजरीवाल जी और उनकी आम आदमी पार्टी को परसिक्यूट करने के लिए, उनका उत्पीड़न करने के लिए ये पूरी कवायद रची।
ପଞ୍ଜାବ କଂଗ୍ରେସରେ ବିବାଦ ଲାଗି ରହିଥିବା ବେଳେ ଫାଇଦା ନେବାକୁ ଚେଷ୍ଟା କରୁଛି ଆମ୍ ଆଦମୀ ପାର୍ଟି। କେଜରିଓ୍ବାଲଙ୍କ କ୍ରେଜ୍ ବି ବଢ଼ିବାରେ ଲାଗିଛି। ପଞ୍ଜାବ ରାସ୍ତା ଦେଇ ରାଜସ୍ଥାନରେ ରାଜ କରିବାକୁ ପଲିଟିକାଲ ଗ୍ରାଉଣ୍ଡ ତିଆରି କରୁଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ।
भारतीय जनता पार्टी के साथियों को कहना चाहूंगा कि अब आप लोग इन्फोर्समेंट डायरेक्टरेट का जो दफ्तर है उसे शिफ्ट करके दीनदयाल उपाध्याय मार्ग पे एक कमरा दिलवा दीजिए, क्योंकि अब ये जो एजेंसियां हैं ये सिर्फ और सिर्फ पॉलिटिकल रिवेंज सीकिंग डिपार्टमेंट्स बन गए।
କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କୁ ଦଳରେ ମିଶାଇ ମାଷ୍ଟର ଷ୍ଟ୍ରୋକ୍ ଖେଳିପାରନ୍ତି କେଜରିଓ୍ବାଲ। ଆସନ୍ତା ସେପ୍ଟେମ୍ବର 26 ତାରିଖରେ ଶ୍ରୀଗଙ୍ଗାନଗରରେ ବିରାଟ ଚାଷୀ ସମାବେଶ ଆୟୋଜନ କରିବାକୁ ଯାଉଛି ଆମ୍ ଆଦମୀ ପାର୍ଟି। ରାଜସ୍ଥାନର 26 ଜିଲ୍ଲାରେ ଦଳର କାର୍ଯ୍ୟକାରିଣୀ ରହିଛି। ତେଣୁ ଦଳ ଏବେ ତାକୁ ମଜବୁତ କରିବାକୁ ଚେଷ୍ଟା ଜାରି ରଖିଛି। ଅନ୍ୟପଟେ ବିଜେପି ଶାସିତ କିଛି ରାଜ୍ୟରେ ଦବଦବା ଜାହିର କରିବାକୁ ପ୍ରସ୍ତୁତ ଆରମ୍ଭ କରିଦେଇଛନ୍ତି କେଜରିଓ୍ବାଲ।
हमें 2013 में नोटिस आया, 2014 में असेसमेंट हुई, 2015 में इनकम टैक्स का नोटिस आया, 2016 में इनकम टैक्स इन्वेस्टिगेशन का नोटिस आया, 2017 में इलेक्शन कमीशन का नोटिस आया, 18, 19, 20 हर वित्तीय वर्ष में भाजपा के लोगों ने हमें ईडी हो, इनकम टैक्स हो या दिल्ली पुलिस हो, सीबीआई हो, इलेक्शन कमीशन हो, सारी एजेंसियों से नोटिस भिजवाए और वो दृश्य किसी से छुपे नहीं थे। जब आम आदमी पार्टी के नेताओं, आम आदमी पार्टी के ऑफिस बेरर्स को तो इन लोगों ने नोटिस भेजे, समन किए, यहां तक कि हमारे विधायक सोमनाथ भारती के कुत्ते तक को दिल्ली पुलिस पकड़ कर ले गई, उससे भी पूछताछ करी। ये इनके हाथ।
ଫୋକସରେ ରହିଛି ଉତ୍ତରପ୍ରଦେଶ, ଗୁଜରାଟ, ଉତ୍ତରାଖଣ୍ଡ ଏବଂ ଗୋଆ। ମାରାଥନ ଗସ୍ତ କରି ଲୋକଙ୍କୁ ପ୍ରତିଶ୍ରୁତି ଅଜାଡ଼ି ଦେଉଛନ୍ତି ଅରବିନ୍ଦ। ଭଲ ରେସ୍ପନ୍ସ ବି ମିଳୁଛି। ଗୁଜରାଟ, ଉତ୍ତରାଖଣ୍ଡ ପରେ ଏବେ ପଞ୍ଜାବରେ ମୁଖ୍ୟମନ୍ତ୍ରୀ ବଦଳିବା ପରେ ଦଳ ଏବେ ଫାଇଦା ଉଠାଇବାରେ ଲାଗିପଡ଼ିଛି। ଚାଷୀ ଆନ୍ଦୋଳନକୁ ମୁଖ୍ୟ ପ୍ରସଙ୍ଗ କରି ଫାଇଦା ନେବାକୁ ଚେଷ୍ଟା କରୁଛି ଆମ୍ ଆଦମୀ ପାର୍ଟି। ବିଶେଷ କରି ପଞ୍ଜାବ ଏବଂ ରାଜସ୍ଥାନ ଚାଷୀଙ୍କୁ କେନ୍ଦ୍ର ବିରୋଧରେ ଉସ୍କେଇ ଡବଲ ଫାଇଦା ନେବାକୁ ଚେଷ୍ଟା କରିଛନ୍ତି କେଜରିଓ୍ବାଲ। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ଚାଷୀ ଭୋଟ ହାତେଇବାକୁ ଚେଷ୍ଟା କରିବ ଆମ୍ ଆଦମୀ ପାର୍ଟି। ଅନ୍ୟପଟେ କେଜରିଓ୍ବାଲଙ୍କ ଘନ ଘନ ଗସ୍ତ ଏବଂ ଲୋକଙ୍କୁ ପ୍ରତିଶ୍ରୁତି ଦଳ ପାଇଁ ପ୍ଲସ୍ ପଏଣ୍ଟ ହେବ ବୋଲି ଚର୍ଚ୍ଚା ଜୋର ଧରିଛି।
भारतीय जनता पार्टी वालों को फिर कहना चाहूंगा कि ये गीदड़ भपकियों से डरने वाली पार्टी नहीं। अरविंद केजरीवाल के सिपाही और आम आदमी पार्टी इस मिट्टी के नहीं बने कि इस दो कौड़ी के ईडी नोटिस से डर जाए।
ତେବେ ପଞ୍ଜାବ ରାସ୍ତା ଦେଇ ରାଜସ୍ଥାନରେ ପତିଆରା ବଢାଇବାକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିଓ୍ବାଲ ପ୍ରସ୍ତୁତ କରିଥିବା ରଣନୀତି କେତେଦୂର ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।